ରଜରେ ଅଘଟଣ। ବାଲେଶ୍ୱରରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଚାନ୍ଦିପୁର ଥାନା ଗଛମେଳା ନିକଟରେ ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ଜଣକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ହେଲେ ରୂପସା ଅଞ୍ଚଳର ଭକ୍ତବନ୍ଧୁ ସିଂ ଏବଂ ନୀଳଗିରି ବରହମପୁର ଥାନା ଅଞ୍ଚଳର ପପୁ ସିଂ ଏବଂ ବୃନ୍ଦାବନ ସିଂ। ତେବେ ଦ୍ରୁତଗତି ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଦିନ 1:30ରୁ 2ଟା ଭିତରେ ଖବର ପାଇଲୁ ଯେ ଗୋଛାମେଳା ପାଖରେ ଗୋଟେ ମୋଟର ସାଇକେଲ ଏବଂ ଗୋଟେ ସ୍କୁଟି ଆକ୍ସିଡେଣ୍ଟ ହେଇଛି। ଆଉ ସେତେବେଳେ 4 ଜଣ ଥିଲେ, ସ୍କୁଟିରେ 2 ଜଣ, ବାଇକ୍ରେ 2 ଜଣ। ସେମାନେ ଶୀଘ୍ର ଇଞ୍ଜୁର୍ଡ଼ ହେଇଛନ୍ତି। ଏ ଖବର ପାଇକି ଆମେ ଆସିଲା ବେଳକୁ ଲୋକମାନେ ସେମାନଙ୍କୁ ମେଡ଼ିକାଲ ଧରିକି ପଳେଇ ଆସିଛନ୍ତି। ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆସିଲୁ। ମେଡ଼ିକାଲ ଆସିଲେ ଜଣେ ସେଥିରୁ ଡେଡ଼୍ ହେଲା, ଆଉ 2 ଜଣ ତାଙ୍କର ଟ୍ରିଟମେଣ୍ଟ 3 ଜଣ ଚାଲିଥିଲା, 3 ଜଣ 2 ଜଣ ବି ଏକ୍ସପାୟାର କରିଗଲେ।